ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ନବରାତ୍ରର ଆଜି ହେଉଛି ଅଷ୍ଟମ ଦିବସ। ଏଇ ଅଷ୍ଟମ ଦିବସରେ ମାଙ୍କର ସ୍ୱରୂପ ହେଉଛି ମହାଗୌରୀ, ଗୌରବର୍ଣ୍ଣ। ତେଣୁ ମା ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ବହୁଦିନ ତପସ୍ୟା କଲେ। ଇଏ ଘୋର ଜଙ୍ଗଲ ଭିତରେ ବସି ତପସ୍ୟା କରୁଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ନମ ଶିବାୟ। ଓମ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ତେଣୁ ଦେବଦେବ ମହାଦେବକୁ ଆଜି ପୂଜା କରୁଛନ୍ତି ଆଜି ମା ମହାଗୌରୀ। ତେଣୁ ଗୌରବର୍ଣ୍ଣ ଥିଲା, ଏ ତପସ୍ୟା କରୁ କରୁ ତାଙ୍କର ଶରୀରଟି ଆଜି କଳା ବର୍ଣ୍ଣ ହେଇଗଲା। ବହୁଦିନ ଯେତେବେଳେ କଳା ବର୍ଣ୍ଣ ହେଇଯାଇଛି, ଏପଟେ କ'ଣ ହେଇଛନ୍ତି ନା, ଏଇ କଳାବର୍ଣ୍ଣ ତପସ୍ୟା ଭିତରେ ଆଜି ଭଗବାନ ଦେବଦେବଙ୍କର ନାମ, ମହାଦେବଙ୍କର ନାମ ଆଶୁତୋଷ ଶୀଘ୍ର ସନ୍ତୁଷ୍ଟ ହେଇଗଲେ। ଖୁସି ହେଇଯାଇ ଆଜି କ'ଣ କରୁଛନ୍ତି ନା, ମାଆକୁ କହିଲେ, ଅଭୟ ବର ଦେଲେ, ତଥାସ୍ତୁ କହିଲେ ମାଆକୁ, ମା ତୁମେ ଯା, ତୁମେ ଗଙ୍ଗାରେ ସ୍ନାନ କର। ଆଜି ମହାଗୌରୀକୁ କହିଲେ, ତୁମେ ଆଜି ଗଙ୍ଗାରେ ସ୍ନାନ କଲେ ତୁମ ଦେହ ପୂର୍ବ ଦେହ ପ୍ରାପ୍ତ ହେବ। ତେଣୁ ମା ଗଲେ, ଗଙ୍ଗାରେ ସ୍ନାନ କଲେ। ଯେତେବେଳେ ଗଙ୍ଗାରେ ସ୍ନାନ କରୁଛନ୍ତି, ପୁଣି ଗୌରବର୍ଣ୍ଣ ହେଇଗଲେ। ତେଣୁ ମାଙ୍କର ବାହନ ହେଉଛନ୍ତି ବୃଷଭ। ମା ହେଉଛନ୍ତି ଚତୁର୍ଭୁଜା। ତେଣୁ ମା ଚାରିଭୁଜରେ ଦକ୍ଷିଣ ହସ୍ତରେ ସେ ଧରୁଛନ୍ତି କ'ଣ ନା ତ୍ରିଶୂଳ ଆଉ ଅଭୟ ମୁଦ୍ରା। ଆଉ କ'ଣ, ବାମ ହସ୍ତରେ ସେ ମଧ୍ୟ ରହୁଛନ୍ତି ଡମ୍ବରୁ। ଡମ୍ବରୁ ଧରିଲେ ଏବଂ ଅଭୟ ମୁଦ୍ରା ଆଶୀର୍ବାଦ କରୁଛନ୍ତି ମା। ତେଣୁ ମହାଗୌରୀ, ତେଣୁ ମାଙ୍କର ଏ ଯେଉଁ ସ୍ୱରୂପ ରହୁଛନ୍ତି ଗୌରବର୍ଣ୍ଣ। ତେଣୁ ଏ ଗୌରବର୍ଣ୍ଣରେ ସେ ଆଜି କ'ଣ ବହୁ ତପସ୍ୟା। ଦେଖନ୍ତୁ, ଏ ଗୌରବର୍ଣ୍ଣ ଆଜି ଯେତେବେଳେ ଗୋଟେ ସାଧକଟିଏ ଆଜି ସାଧନା କରେ, ଯେତେବେଳେ ସାଧନା କରୁଥାଏ, ସାଧନା କରୁ କରୁ ତାର ଶରୀର ପ୍ରତି କେବେ ତାର ମନ ନଥାଏ, ଶରୀର ପ୍ରତି କେବେ ସେ ଆସକ୍ତି ହୋଇନଥାଏ। ତେଣୁ ସେ ଭଗବାନଙ୍କୁ ଡାକିଥାଏ, ମୋର ପ୍ରଭୁ, ମୋର ଇଷ୍ଟ, କେମିତି ମୋର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସେଇଭଳିଆ ଆମ ଜୀବନ କାଳ ମଧ୍ୟରେ ଯେତେବେଳେ ନବରାତ୍ରରେ ଆଜି ମାଟି, ତେଣୁ ମା ସେ କ'ଣ କରୁଛନ୍ତି ନା, ସେ ଡାକୁଛନ୍ତି ଆଜି ଶ୍ରଦ୍ଧାରେ, ସ୍ନେହରେ, ପ୍ରେମରେ ଡାକୁଛନ୍ତି। ଆମେ ମଧ୍ୟ ଡାକିଲେ ମାକୁ, ସେଇ ନବରାତ୍ରର ପୂଜା କଲେ ମା ମହାଗୌରୀକୁ ମା ସନ୍ତୁଷ୍ଟ ହୁଅନ୍ତି, ଅଭୟ ଦାନ, ଅଭୟ ବର ପ୍ରଦାନ କରନ୍ତି। ତେଣୁ ଚିନ୍ତା କରନ୍ତି, ଅଭୟ ବର ପ୍ରଦାନ କରି ଆମକୁ କୃପା ଲାଭ, ଆମକୁ କୃପା ହେଉଛି ଆଶୀର୍ବାଦ ବା ଅଭୟ ମୁଦ୍ରା ଦିଅନ୍ତି ସେଇ ମା। ସେ ନବରାତ୍ରର ହେଉଛନ୍ତି, ଇଏ ହେଉଛି ଅଷ୍ଟମ ଦିବସ। ତେଣୁ ଅଷ୍ଟମ ଦିବସରେ ସମସ୍ତ ତାଙ୍କର ଭକ୍ତକୁ ଅଭୟ ବର ସହିତ ସମସ୍ତ କର୍ମ ସେ କରନ୍ତି। ତେଣୁ ଆଉ ଆମେ କଥା ବହୁ ବଢ଼ିଯାଉଛି, ଆଗେଇ ଯାଉଛି। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆମେ ନବମ, ଇଏ ଅଷ୍ଟମ ନବରାତ୍ର, ଆଜି ଅଷ୍ଟମୀ, ପୁଣି ଯେଉଁ ଦୁର୍ଗା ଅଷ୍ଟମୀ, ଅଷ୍ଟମୀ ଯେଉଁ 8ଟା ଏ କଥା ବା ନବମୀ ଏ କଥା ଆମେ ପୂର୍ବ ଅଧ୍ୟାୟରେ ପୁଣି ଆଲୋଚନା କରିବା। ତେଣୁ ସେଇ ମାଆଙ୍କର ଗୌରବର୍ଣ୍ଣକୁ ଚିନ୍ତା କଲେ ମାଆଙ୍କର କୃପା ହୁଏ। ତେଣୁ ମାଆଙ୍କର ବୃଷଭ ବାହନରେ ବସି ସିଏ କ'ଣ ଚତୁର୍ଭୁଜରେ ଆମକୁ ଆଶୀର୍ବାଦ କଲ୍ୟାଣ କରନ୍ତି ଭକ୍ତକୁ। ତେଣୁ ସର୍ବାରିଷ୍ଟ ଖଣ୍ଡନ କରନ୍ତି। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ମହାଗୌରୀ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ମହାଗୌରୀ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ମହାଗୌରୀ। ହେ ମା, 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 କାଳୀ ମହାମାଇ ଦୁର୍ଗେ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ମହାଗୌରୀ। ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ମହାଗୌରୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ବା ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।